ମାନେ ଜବରଦସ୍ତ ଦାଦାଗିରି କରୁଛନ୍ତି ଏବଂ କଟନୀ ତାଙ୍କ ମିଲ୍କୁ ଧାନ ଯାଉ, ଧାନ ପଳେଇଲା ପରେ ଚାଷୀକି ଡାକୁଛନ୍ତି, 8 କେଜି, 10 କେଜି, 5 କେଜି କାଟିବା ପାଇଁ ଜବରଦସ୍ତ କରୁଛନ୍ତି। ସେ ମିଲରଙ୍କ ବିରୁଦ୍ଧରେ ଦୃଢ଼ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିବା ଦରକାର। ସେ ମିଲରଙ୍କ ବିରୁଦ୍ଧରେ ତାଙ୍କ ଲାଇସେନ୍ସ କ୍ୟାନସେଲ ହେବା ଦରକାର। ମିଲର ହେଇଗଲେ ବୋଲିକି ତାଙ୍କ ଜବର ଚାଷୀକି ହରି ଲୁଟ କରି ଖାଇବେ, ଏଇଟା କେବେ ବରଦାସ୍ତ କରାଯିବ ନାହିଁ।
ଦଲାଲଗିରିକୁ ବନ୍ଦ।
ଦଲାଲଗିରି ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିବ। ଯେହେତୁ ସାରଠୁ ଦଲାଲ ଆରମ୍ଭ ହେଉଛି, ଏକଥା କହିଲି। ଯେଉଁମାନେ ପ୍ରାଇଭେଟ ହୁଅନ୍ତୁ, ଲ୍ୟାମ୍ପ ହୁଅନ୍ତୁ, ସାର ବିକ୍ରି କରୁଛନ୍ତି, ସେଇଠୁ ସେ ସେକେଣ୍ଡରେ ଯେଉଁ ଦଲାଲ ମାନେ ଧାନ କିଣୁଛନ୍ତି, ସେମାନେ ସବୁ ସାର ନେଇଯାଉଛନ୍ତି, ତାଙ୍କ ଘରେ ପହଞ୍ଚଉଛନ୍ତି। ସେଇଠି ଯେଉଁ କଳାବଜାରୀ ହେଉଛି, ତାକୁ ରେଡ୍ ହେଉନି, ତାକୁ ତଦନ୍ତ ହେଉନି। ସେଇଠୁ ଦଲାଲ ମାନଙ୍କର ଧାନ କିଣିବା ଆରମ୍ଭ ହେଉଛି।
ସାର୍, ଚାଷୀର ଯେତେବେଳେ ଧାନ ଯାଉଛି, ମିଲର କହୁଛି ମଏଶ୍ଚର ଅଛି, ବିଭିନ୍ନ ପ୍ରକାର ଦେଖାଉଛି।
ଆମର ତ ମଲ୍ଲ ଡିସ୍କର କ'ଣ, ଆମେ ତ ଏଇଠି ମଣ୍ଡିରେ ଦେଖାଯାଉଛି ମେସିନରେ, ଏଫ୍କ୍ୟୁ ମେସିନ୍ ଅଛି। ଏଫ୍କ୍ୟୁ ମେସିନରେ କରିକିରି ସପ୍ଲାଇ ବିଭାଗ ଦେବା କଥା। ଏଫ୍କ୍ୟୁ ମେସିନରେ ଟେଷ୍ଟ କରିକିରି ତାକୁ ଦେବା କଥା। ଏଫ୍କ୍ୟୁ ମେସିନରେ ଟେଷ୍ଟ ହେଉଛି, କିନ୍ତୁ ମିଲ୍କୁ ପଳେଇଲେ ସେଇଟା ଦଲାଲଗିରି ହେଉଛି।